ବାବା ଡିଆଁ ମାରିଲା। ଭୂତୁସି ନୁହେଁ, କଉ।
ଏଇ ଦେଖ ମାଛ। ହଁ, ଜୁଡ଼ରେ ମିଳିବ, ଜୁଡ଼ରେ, ନଈରେ। ଏଇ ବାବାନ ଧରି ପାରୁନି, ଦେଖ କେର ହଉଛି।
ପାଉଁଶ ଲଗେଇଦବ, ଲଗେଇ ଦେଇକି ଆଣିକି ଏଇ ରଙ୍ଗ ଘଷିଦବ, ଘଷି ଦେଇକି ତା ପୁଣ୍ଟି କାଟିଦବ, ସଇଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଦୟାରୁ ମୁଁ ବି ଭଲରେ ଅଛି। ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ ତରଫରୁ ଜୟ ଜଗନ୍ନାଥ। ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ମୋର ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରୁଥିବେ। ଆଜି ପୁରା ଡାଇରେକ୍ଟ ଛାତ ଉପରେ ଆସିକି ମୁଁ ଭ୍ଲଗ୍ ବନଉଛି। ଏଇଥିପାଇଁ ଭ୍ଲଗ୍ ବନଉଛି କି ଘରେ ଏବେ କେହି ବି ନାହାନ୍ତି। ମୋ ହଜବେଣ୍ଡକୁ ତ ଆପଣମାନେ ଜାଣିଥିବେ, ସେ କେମିତିକା ଗୋଟେ ମାଛ ପେଟ। ସର୍ଟ ଭ୍ଲଗ୍ ବି ଆଣିଥିଲି, ବର୍ଷା ଦିନେ ସର୍ଟ ଭ୍ଲଗ୍ ବି ଆଣିଥିଲି। ମାନେ ମାଛ, ସେ ଦେଶୀ ମାଛ ଖାଇବେନି, କିନ୍ତୁ ମାଛ ଧରିବାଟା ତାଙ୍କୁ ଏତେ କାହିଁ ସଉକ ମୁଁ ବି ବୁଝିପାରେନି। ଆଜି ଯାଇଛନ୍ତି ସେଇ ପାଖରେ କୋଉଠି ମାଛ ଧରିବାକୁ ଯାଇଛନ୍ତି। ତ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ସେ କିଏ କିଏ ମାଛ ଆଣିଛନ୍ତି। ମାଛ ଖାଇବାଟା ମାନେ ଟୋଟାଲ ସେ ମାଛ ଖାଇବେ ହିଁ ନାହିଁ, ଦେଶୀ ମାଛ। ଫିର ବି ଯାଇଛନ୍ତି ସେ କୋଉଠି ମାଛ ଧରିବା ପାଇଁ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖିବି। ମୋର ଛୋଟ ପିଲାଟାକୁ, ଆମ ଛୁଆଟାକୁ, ତାକୁ ବି ନେଇ ଯାଇଛନ୍ତି ସେ। ମୁଁ ବାର ବାର ମନା କରୁଛି ତାକୁ ନିଅ ନାହିଁ। ସେ ଛୁଆଟା ବି ସେମିତି, ମାନେ ମୋ ଛୁଆଟା ବି ସେମିତି, ସେ ବି ତା ବାପାଙ୍କ ସହିତ ପୁରା ଯୋଡ଼ି ହେଇକି ଚାଲି ଯାଇଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖିବି। ଚାଲ, ଆସିଲେଣି ସାୟଦ ପ୍ରାୟ। ଚାଲ ଦେଖଉଛି, ଚାଲ।
कितना मछली लाया रे?
ଆଇଲୁ।
ବଡ ବଡ ଗଡ଼ିଶ ପଡିଛି।
ବଡ ବଡ ଗଡ଼ିଶ ପଡିଛି।
ସବୁବେଳେ ଗୁଡା ସବୁ ବାହାରି ଯାଉଛନ୍ତି। କି ଜାଲର? ଜାଲର ସେ ସବୁ ଚାଖଲା ଚାଖଲା ହେଇଛି ନା ମାଛ କଥା ଦେଖିଲା ନା କଣ ହେଇଛି।
ଏଠିକୁ ମାଛ ଆଣିଛି ଦେଖିବ।
ଏଇଟା ଢାଳିଆ।
ଏଠି ଢାଳିଆ।
ସେ ତଳେ ଗୋଟେ ହୁଅନ୍ତା ଆନେ, ଏଇ ବାଡ଼ିଆଟା ଆନେ।
ଏ ସେ ମାଡ଼ିଆ ଗୁଗୁର।
କୁକୁର ଖାପ ଖାପ ହେଇଛି, ମାରୁଛନ୍ତି ସବୁବେଳେ ସବୁ। ମୁଁ ପକେଇନି, ଧୋଇନି, ଖାପ କିନା ହେଇଗଲା।
ପକେଇ ଦେ, କୁଟା ପକେଇ ଦେ ତାର।
ଏତିକିରେ କୋଉ କୋଉ ଅଛନ୍ତି ତା ଦେହରେ।
ହେ।
କଙ୍କଡ଼ା କାମୁଡ଼ିଲା। ବାବା ଡିଆଁ ମାରିଲା।
କରେଣ୍ଟ ଗୁଡ଼ା କରିବି ପଚିଯିବ।
ତଥାପି ତ ଅଧ କିଲୋ ଖଣ୍ଡେ ପାଇଛି ତ।
ବାବା।
ଏତେ ମାଛ ହେନ୍ତା ରହିଛନ୍ତି। ଗଡ଼ିଆ ନା କି
ଭାଇ।
ଜୁଡ଼।
ପୁଲ ତଳେ।
ପୁଲ ତଳେ ତ କେହି କିଛି କହିବାର ନାହିଁ।
ଏଇଟା ମରିଗଲାଣି।
କଣ୍ଟିଆ ମୁଣ୍ଡ ଫୁଙ୍କା ଇସ୍କା ମୁଣ୍ଡ ଫୁଙ୍କାଇ ନେଇছে, ମୁଁ ଧରିଥିଲି।
ଏଇଟା ବଞ୍ଚିଯିବେ। ହଁ, କଣ୍ଟିଆ। କଙ୍କଡ଼ା ବାଟା, କଙ୍କଡ଼ା।
ଏ ବାଇଆ ଟୁଆ।
ଏଟା କି ଦେବେ?
ବାଳିଆ।
ବାଲିଆ ମାଛ।
ଏଇଟା ବାବା କରିଥିଲେ, ଏଇଟା ମୁଁ ଧରିଥିଲି।
ଓଇ।
ଏଇଟା।
ଭାଇ ସୁନ୍ଦର।
କଙ୍କଡ଼ା ଗଲା ଗଲା ଗଲା, ହେ ଆ କାଢିଛି।
କଙ୍କଡ଼ା ପଳେଇଲା, କଙ୍କଡ଼ା ପଳେଇଲା।
କାମୁଡ଼ିବ ଭାଇ, କାମୁଡ଼ିବ।
ଏତେ ବଞ୍ଚିଲେ ବାବା।
ଭୁତୁସି ମାଛ କେଉଁଠି ଆଉଛନ୍ତି? ଏ ସବୁ ନୂଆ ମାଛ ଭୁତୁସି, ବାଲିକିଟା।
ଏଇ ଚିଙ୍ଗିଡ଼ି।
ଫିଲାନିକି କାଢିବ।
ଏ ବେକୁନି ବୁଚୁଛି।
ବାପା ଡିଆଁ ମାରୁଥିବି।
ଅଧ କିଲୋ ଖଣ୍ଡେ ହବନି?
ଏଇ ବୁଚୁଛି ଗୋଟେ ବଞ୍ଚିଛି।
ଏ ଭୁତୁସି ତ ବଞ୍ଚିଛି ସବୁ।
ସେଟା ପାଳ
ମରି ଏ ଗାଁ ନା ବଢିছে।
ନେଲୋ।
ଭୂତୁ ସେ ବଞ୍ଚିବେ।
ହେଇ, ଭୁତୁସି କେବେ ବଞ୍ଚିବେନି। ଭୁତୁସି ଜାଲରୁ ବାର ବାର ମରି ଯାଉଛନ୍ତି।
କଣ ଫୁଟିଦେଲା?
ଗଲତ।
ତାପରେ ଆଉ ଗୋଟେ ବଡ ଲୋକ କିଏ ହୁଅନ୍ତେ, ତା ସହିତ ଚାଲିଲା ବେଳକୁ ମାଛ ପାଦରେ କି ମୁଁ ଦି ଚାରିଟା ଗଡିଛ ଖାଲି ଚାଲିକି ଧରିଛି ପାଦ ତଳୁ।
ମୋ ଗୁଡ କଥା ଖାଲି କୋଲ କୋଲ।
ପାଣି ସବୁଆଡୁ ଗଡି।
କରାଣ୍ଡି ମାନେ ସାଁ ସାଁ ହଉଛି, କିନ୍ତୁ ଏ ଜାଲରେ ଛୋଟିଆ ଛୋଟିଆ କରାଣ୍ଡି, ଏଠାରୁ ଟିକେ ଛୋଟ ଛୋଟ।
ବାବା, ଏଟା ବଞ୍ଚେ ନା।
ଏ ଥାଉ, ଏଟା ବାଳିଆ ଛୁଆ।
କି ମାଛ ଦେଖିଲୁ? ମାଛ କହୁଥିଲି ନା, ମାଛ ଅଛନ୍ତି, କହିଲା ନା କେହି।
ବାବା, ଏଟା ବାଳିଆ ମରି ହେଇଯିବ।
ତମ ପାଣି ଆଣେ।
କଣ୍ଟିଆଟା, କଣ୍ଟିଆ ବେ, ମୁନ ଅଛି ଦେଖୁନୁ, ମାରିଦବ।
ଏଟା କଣ୍ଟିଆ।
ବେ, ମୁନଟା ପିନ୍ଧିବ।
ଏଟା କଣ୍ଟିଆ।
ହଁ।
ଏ ଝୁଲାଟା କାଢ, ଝୁଲାଟା କାଢନି, କୁନୁ ମୁନୁ, ଝୁଲାଟା କାଢନି।
ତାଲା କୁତ୍ତେ ବେଟା କାଠ ହେଇଗଲାଣି।
ତ ପକେଇ ଦେ, ପକେଇ ଦେ।
ତଳେ ଢାଳି ଦଉନୁ, ନା କାଢିଦେମି।
ଏଟା ପୁରା ବୋରି ହେଇଛି।
ଢାଳିବି ନା ତଳେ, ତଳେ ଢାଳିବି ନା।
ଏ ବୁଚୁତି, କୁଆଡେ ଗଲୁଣି ବେ?
ଢାଳି ପଳେଇ ଦିଅ।
ତା କଣ?
ଏ ମାମା ଗଲା।
ତା ଭୂତୁସି ନୁହେଁ, କହୁ।
ଏଇ ଦେଖ ମାଛ।
ବାବା, କଙ୍କଡ଼ା ଆଣି ଗଲାନି।
ଏଇଗୁଡ଼ା ସବୁ ମୁଁ ଗୋଡରେ ମାଣ୍ଡିକି ଧରିଛି।
ବାବା, ଏଇ ଆଇଲ। ବାବା, କଙ୍କଡ଼ା ଗଲାନି।
ଏଇ ଶୁଣୁ, ଟିକେ ବନ୍ଦ କର। ଗଡ଼ିଶ ମାଛ, ଗଡ଼ିଶ। ଏଇଟା ହଉଛି କଉ, କଉ, କଉ।
ମରିଯାଇଥିବେ।
ନୂଆ ମାଛ ଦେଖ, ନୂଆ ମାଛ। ଏ ସଂସାର ବନ୍ଦ ହେଇଗଲେଣି।
ଦେଇଗଲା।
ଭୁତୁସି।
ଏ ମାଛ ଦେଖିବାକୁ ମିଳୁନି।
ଏ ମାଛ ଖାଲି ଜୁଡରେ ମିଳିବ, ଜୁଡରେ, ନଈରେ। ଏଇ ବାବାନ ଧରି ପାରୁନି, ଦେଖ କେନ ହଉଛି। ଦେଖ, ଭୁତୁସି, ଭୁତୁସି।
ଏ ତୁ ଯାଉଛୁ କବେ?
ଆରୁ ଗୋଟେ ନୂଆ ମାଛ ଅଛି ଦେଖ, ଆହୁରି ଗୋଟେ ନୂଆ ମାଛ ଏଇ ଦେଖ।
ମାଛକୁ ଗାଳି ଦଉଛି, ଏଇ ତ ଡେଉଛୁ କାବେ।
ଏଇ ବାଳିଆ ଛୁଆ, ବାଳିଆ, ବାଳିଆ କପଟା। ସବୁଠୁ ଗୋଟେ ନୂଆ ମାଛ ଅଛି, ଆଜି ପର୍ଯ୍ୟନ୍ତ ଏବେ ମିଳୁନାହାନ୍ତି ଏ ମାଛ। ବାଲିକିରା ମାଛ ଦେଖ। କଙ୍କଡାର ଗୋଟେ ଠୁସି କଙ୍କଡା ଦେଲେ। ଚିଙ୍ଗିଡି ଗୁଡା ବାବାନ କାଢୁ ଗଲା ରେ ସବୁ। ଏଇ
ଚିଙ୍ଗୁଡ଼ି ଏଇଠି ଅଛି।
ଏଇ ଗୋଟେ ଦିଟା।
ଆହୁରି
ପୁଅ ଭିଡିଓ କଲ କରିଥିଲା, କହିଲା ବଡ ମା କାଇଁ, କହୁଛି ବଡ ମା କାଡେ ଗଲା।
ଇଏ ଗାଡିରେ ବସିଛି।
ଇଏ ହଉଛି ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ୟାକୁ ଡାକେ ଟୁଡୁ।
ଚିଙ୍ଗିଡି ଖୋଜ।
ମତେ ଯେତେବେଳେ ବୋରିଙ୍ଗ ଲାଗେ, ମୁଁ ଆରି ପାଖକୁ ପଳେଇ ଆସେ।
ଇଏ ହଉଛି
ଇନଷ୍ଟାଗ୍ରାମରେ ଯୋଉ ଛଡା ହେଇଥିଲା, କିଏ କହିଲି ମନେ ଅଛି, କୁନା ସତ୍ୟଜିତ ସେଠି ଯୋଉ ସେ କହୁଛି ବଡ ଭାଉଜ ହସୁଛନ୍ତି।
ଏଇ।
ମେସେଜ ପଠାଏ, ମାନେ ପଚାରେ, ସବୁ କଥା ପଚାରେ ତ।
ନା, ବଢିଆ ଛୁଆଟା, ଛୁଆଟା ଭଲ।
ଏଇ ଚିଙ୍ଗିଡି ଏତିକି ଏତିକି ଚିଙ୍ଗିଡି, ଚିଙ୍ଗିଡି ଏ ଖୁଣ୍ଟି ପାରୁନି। ମାନେ ମୁଁ ସେଇଥିପାଇଁ ବାପାକୁ କହୁଥିଲି, ବାପା ଦି ଯାଇଥାନ୍ତେ, ବାପା ଏଇ ଚିଙ୍ଗିଡି ମିଙ୍ଗିଡି ସବୁ ଖୁଣ୍ଟି ପକେଇଥାନ୍ତେ।
ତା କାଦର ଗୋଳି ବୁଲେ ଖାଲି।
ଏ ଖୁଣ୍ଟି ପାରୁଥିଲା, ତାପରେ ଏ ପାଣିକି ଯାଇପାରୁନି।
ଏ ବଞ୍ଚୁ ମରିଯିବେ।
କାଲିକି ତତେ ନେଇଯିବି।
ୟାକୁ ଚିହ୍ନନ୍ତୁ, ଇଏ ହଉଛି ଜୁନିୟର ଅନନ୍ତା।
ଅନନ୍ତା, ଅନନ୍ତା।
କ୍ୟାମେରା ଦେଖିଲା।
ଏ କି କରିବୁ?
ଖେଳେଇ ଦିଅ।
ଏଇଠି ଖେଳିବିନି।
ଯୋଉଠି ନେଇ ଖେଳେଇବା କଥା ଖେଳେ ମତେ।
ଭାଇ ଦେଖୁନ।
ସିଏ ଖେଳେ ଭଲ।
ଶଳା ଖେଳିବୁ କେମିତି?
ସୁନା ପୁଅଟେ କରିଦେ।
ବାଡ଼ା କଣ୍ଟିଆଟା ମାରିଦବ ଏଟା।
ଏ ଭୂତ ସେ ଆଉ ଦେଖିତେ ମିଳୁନି ନା। ହେଇ ହେଇ ହେଇ, ଦେଖି ଆସେ, ଦେଖି ଆସେ। ୟାର ଆହୁରି ବଡ ବଡ ମାଛ ହୁଅନ୍ତି। ହଁ, ନଈ ସମୁଦ୍ର ଥାଏ ନା ଯୋଉଠି, ଏଇ ସେଇଠି ଏଇ ମାଛ ଥାନ୍ତି।
ଏଇ ମାଛ ସେଦିନ ଆଣିଥିଲେ ନା, ହେଠୁ କି ନଈରୁ ଆଣିଥିଲେ ନା?
ଏଇ ହେଇ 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 ଦେଖ, ଏଇ ହେଇ ଭୂତ ସେ ଦେଖୁଛ ନାଇଁ? ୟାର ଆହୁରି ପଟକା ପଟକା ଥାନ୍ତି, ମାନେ ବଡ ବଡ ଥାନ୍ତି।
ସବୁ ବଞ୍ଚିଛି। ଏ ଛାଡ଼ିଦେ, ମରିଯିବ ଏଠି।
ସେ ତେଲ ପିଆ କୋଉ ନା କଣ କୁହନ୍ତି।
ଏ ନା ନା ଏଇ ଭୂତୁସି ଥିଲା, ବଡ ବଡ ଥିଲା, ଭାଇ ଆଣିଥିଲା ଯେ ବିଲେଇ ଖାଇଗଲା।
ହଁ।
ସେଇ ଜୁଡ।
ମୁଁ ଦେଖିନଥିଲି।
ଆମେ ସେଇ ଜୁଡରୁ ବି ଧରିକି ଆଣିଲୁ।
ଫାର୍ଷ୍ଟ ଟାଇମ୍ ଦେଖିଲି।
ଏଟା ସେଇ ଜୁଡ।
ମୁଁ ଦେଖିନି।
ଚାଲ, କି ଏଇନା ଖେଳେନି। ଶୀତ ଲାଗିଲାଣି।
ଧରିକି ଆଣିଛ, ଖେଳେଇନି।
ଗଡ଼ିଶ ମାଛ କିନ୍ତୁ ସେଟା ଢେର ଅଛନ୍ତି ନା ବା ମାଛ ଥିଲେନି ହର ଖେପାର ମାଛ ଆଉଛନ୍ତି।
ଭିଡିଓ କଲେ ସେ ଆଗେ ଆଗେ ଚାଲୁଛି, ପଛେ ପଛେ କୁନୁ ମୁନୁ ଗୋଟେ ଝୁଲା ଦେଇ ଚାଲୁଛି, ଆଉ ପୁଅ ତାର ଗାଡିରେ ବସି ମାମୁତିକାର କରୁଛି।
ମୁଁ ତାକୁ କହିଲି ତଳକୁ ଓହ୍ଲେଇବୁନି ତୁ।
ସିଏ ଖାଲି ଗୋଟେ ପଥର ଇଏ ବାଡ ବାଡ ତାପରେ ଏଇ ଗୋଡ ଦେଇ ଠିଆ ହଉଛି।
ପଡିବ ଯଦି।
ନା ନା।
ଏ ଏଠି ବି ଗୋଟେ କୋଉ ଏଇ।
କାଇଁ ଏ?
ଏ ଡିଆଁ ମାରି।
ଏଠିକି ବଞ୍ଚିଛି ନା? ପକା ପକା, ପାଣିରେ ପକା।
ବାଲୋ କାମ।
କାଲି ଝୋଳ।
ଇଏ ଏମିତି କହୁଥିଲୁ।
ଇଏ କଣ ଚୁଡ଼ି ହେଇଛନ୍ତି?
ଜାଲ ଧୋଇକି ଆଣେ।
ଏଇ, ତତେ ବବଲ ଗମ ଖାଇତେ କହିଲା କିଏ?
ସେ ଚୁବେଇକି ଫିଙ୍ଗି ଦଉଛନ୍ତି କି ଖାଇ ଦଉଛନ୍ତି। ଜାଲଟା ଧୋଇକି ଆଣି ରଖିଦିଏ।
ନା, ଏଇଟା।
ଜାଲ ଗୁଛି ହଉଛି ବେଳେ ବେଳେ, ବେଳେ ବେଳେ ପୁରା ଖୋଲିକି ପଡିବ।
ବିହନ ଅଛି।
ଜାଲଟା ଧୋଇତା ହବ। ଏଇଟା 3 ହାତିଆ ଜାଲ, 4-5 ହାତିଆ।
ମତେ ବଞ୍ଚି ଦେବେ।
ଧୋଇ ଆଣେ। ଏଇ ବଡ ପୁଅ, ସେ ମାଛ ତ ଥାଏ କଙ୍କଡା, ଆଉ ଗୋଟେ କଙ୍କଡା କାଢିଗଲା ରେ।
ଆଉ ସେ କେଳିବ, ସେଇଠି ବେଶୀ କେଳିବ ନା।
ସିଗିନି ଗୋଟେ ମୁରି ହେଲା ଆ କରି ମରିଛି ସେ।
ଏଇ ଏଠି ମାଛ ମିଟିଂ ଚାଲିଛି।
ଭାଗ ବାଟ ଚାଲେ।
ଲୋ ତ ଏଇ ଆଉ ମାଛ ଆଉ କେଳେଇତେ ପଡିବନି, ଇଏ ତ ଦି ଜଣ ଛଡା ଛଡ ନାଗି କେଳେଇ ଦେଲେଣି।
ଏଇ ମାରିଓ।
ଭାଗ ବସେ ଏଇ ପଟା ନବୁ।
ଏଇ କହୁଛି ତା ବିହନ କାଟିଦେବି ଆଜି।
ଗାଧେଇ ସାରିଲୁଣି?
ହଁ।
ଏ ବଡ ପୁଅ, ମୁଁ ତ ଆଣିନି ପାଉଁଶ।
ବାପାଲୁ। ଏଇଟା ନା ବେଟ ନାଗିଗଲା।
ଏ କିଏ ହଉଛନ୍ତି ଲୋ?
କୁକୁଡ଼ା ବହୁତ ପ୍ରେଗନେଣ୍ଟ ଅଛି।
ହଁ, ଝିଅ ଥିଲା ପୁଅ।
6-7 ମାସ ହବନି।
ଏଇ ବର୍ଷର ବୋଧେ ଢେର।
ଡେଲିଭରି ହେଇଯାଇଛି।
ତାକୁ ଦର କେଳା କରିସାରିଲେଣି, ଆଉ ଖାଲି ଟିକେ ଟିକେ ଖାଲି ପାଉଁଶ ଲଗେଇକି ଘଷିବା କଥା। ଏ କାହିଁକି ବି ତ ହଉଛ? ଭାଜି ଦେଲେ ସମସ୍ତେ ଖାଇବ। ଏଇ ବି ଗୋଟେ ବାଳିଆ ମାଛ ଲୋ, ଗୋଟେ ବାଳିଆ ମାଛ ଦେଖ ଲୋ। ହେଇଟା, ହଁ, ସେଇଟା ବାଳିଆ ମାଛ, ଏଟା ବି।
ଦିଟା ବାଳିଆ ଛୁଆ ଅଛନ୍ତି ବା।
ହଁ, ଆଉ ଗୋଟେ ହେଇବି, ଆଉ ଗୋଟେ ହେଇବି, ଏଇଟା କଣ୍ଟିଆ ବୋଧେ।
ଏଗୁଡାକ ବାଳିଆ କବତା, ଏ କବତା ଛୁଆ ଏମିତି କେର ମୁଁ ବି ନିଜେ ଜାଣିପାରୁନି।
ପାଉଁଶ ଲଗେଇଦେଲ, ପାଉଁଶ ଲଗେଇଦବ, ଲଗେଇ ଦେଇକି ଆଣିକି ଏଇ ରଙ୍ଗ ଘଷିଦବ, ଘଷି ଦେଇକି ତା ପୁଣ୍ଟି କାଟିଦବ, ସଇଲା। ଆରେ ସେମିତି ନୁହଁ, ତମେ ଧର ଗୋଟେ ଧର।
ଏଗୁଡା କାଢିମିନି କି?
ନା, ସେଗୁଡା ଏତେ କଢା ହବନି, କରାଣ୍ଡି ମାଛ ସେଗୁଡା କଣ?
କାଇଁ ବାହାରୁନି ତ।
ଚିପି ଦଉନ, ବାହାରିଯିବ, ବାହାରୁନି।
ଗୋଟେ ଗାଣ୍ଡି।
ନ ରଖିଦିଅ, ମୁଁ ସଞ୍ଜ ଦେଇ ସାରେ ଖେଳାଇ ଦେବି।
ଗାଲି କାଢିବୁ ନା?
ନା, ତାକୁ ଏତେ ବେପାର କାହିଁ କରୁଛ? ତାକୁ କାଢ।
କାଢିବୁନି, ନୁଙ୍ଗୁରା ମାଣ୍ଡିଆ।
ଧର, ହଁ, ଗୋଟେ ଘଷିଲା, ଏଇ ରଙ୍ଗ ଘଷ, ବାସ୍। ତାପରେ ତା ପୁଣ୍ଟି କାଢ।
ପୁଣ୍ଟି କାଢିମି, ଗାଲି କାଢିବିନି କେ ସାଇଡ ଗୁଡାକ?
ଗାଲି ଟିକେ ଗୋଟେ କଢା ହବ, ସାଇଡ ଫାଇଡ କିଛି କଢା। ହଁ, ବାସ୍ ପଇଲା, ଗାଲି ଟିକେ କାଟିଦେଲ, ସଇଲା କଥା।
ଗୋଟେ ଦିନ ଲାଗିବ ମତେ।
ରଖିଦିଅ ନା।
ବଡ ପୁଅ ଖେଳି ଦେଇଛି ଦେଖ, ତା ଇଏ କାଢିନି କିଛି, ଏଗୁଡା ସବୁ କଢା ହବନି କି?
ସିଏ ଦେଶୀ ମାଛରେ ଏତେଟା ନ କାଢିଲେ ବି ଚଳିବ।
ତୁ ଶିଖିଯା, ବଢିଆ।
ତୁ ଗୋଟେ କାମ କରନି ବାବା, ନା କଳକତ୍ର ପନି ଗଛି କିନା ତୁ କାଢି ପାରିବୁ ନା? ଚାଲିଗଲା ନା।
ଆରେ ସିଏ ଏଇ ଦେଶୀ ମାଛର ସବୁ ଇଏ କିଏ ଦରକାର? ସେ ପାଉଁଶରେ ଲଗେଇଲ, ସେଗୁଡାକର ଇଏ ଥାଏ ନା, ମାଛ କାତି ଥାଏ ନା ସେଗୁଡା।
ସବୁର କାତି ନାହିଁ ନା ଏଗୁଡାକ ସବୁ। କେଇବେଳେ ଗନେ ଏଇଟା ସବୁ ଖୁଣ୍ଟିକି ଆଣିବୁନି, ଇଏ ଖୁଣ୍ଟିକି ଆଣିବୁନି, ମଗଜ ମାରି କିଏ କରିବେ?
ଖୁଣ୍ଟି କାଢିଲା କି ହେଲା, ଖୁଣ୍ଟି ନେଇ ଆସୁ, ମୁଁ ରାନ୍ଧିଦେବି, ଖୁଣ୍ଟି ନେଇ ଆସୁ।
ମଗଜ ମାରି କିଏ ନବ ଏଠି?
ମଗଜ ମାରି ତମେ କେଳା କହନ୍ତି ନା, ଗଢି ଜାଣିଲେ ଘର ସୁନ୍ଦର, ବାନ୍ଧି ଜାଣିଲେ ଖୋସା ସୁନ୍ଦର। ସେର ତମେ ନେଇ ଆସିବ, ମୁଁ ମୋର କରିଦେବି।
କାଇଁ କଲୁ କୋଇଠି କାଇଁ?
ମୁଁ ସଞ୍ଜ ଦେମି, ଲୁଗାପଟା ଧୋଇ ସାରିଲେଣି, ତମ ନେଇକି ଅପେକ୍ଷା କରି ରହିଥିବି ନା।
ମୁଁ ତ ଯାଇ ତ ସେଠି ତ ଗୋଟେ ଜାଗାରେ ଆଗ ଗୋଟେ ଜାଗାକୁ ଯାଇଥିଲେ, ସେଠି ଶଳା ଗଢିଆ, ବଡ ଗଢିଆଟେ, ସେଠି ତ ମାଛ ସବୁ ପଡ଼ିଲା ବେଳକୁ ହେଣିକି ପଳେଇ ଯାଉଛନ୍ତି।
କିଛି ନାହିଁ।
ଏତେ ତ କଣ୍ଟା ଉଠୁନି ବେ, ମୁଁ ଏଇ ଚାଲିଦେବି। ବାବୁ, ଟିକେ କଣ୍ଟା।
ତମ କଙ୍କଡା ହେଇ ଚାଲି ଚାଲି ପଳେଇଲାଣି। କଙ୍କଡା ଚାଲି ଚାଲି ପଳେଇଲାଣି।
ଟିକେ ଯାଇବନି, କମଜୋରି ହେଇଗଲାଣି।
ବାବୁ, ଟିକେ କଣ୍ଟା ଖୋଲ ନା।
ବାହାରଟା ଖୋଜିବୁ।
ଏଇ ଲୋକ ଚାଲିଦେବି। କଣ୍ଟା ଯାଉନା, କେତେ ସମୟ ଟାଇମ୍ ନା।
ଶ୍ୱଶୁର ଯିବୁ କି?
ଲେ କାମୁଡ଼ି ଦବ ଲୋ।
ସେଥିରୁ ଧୀରେ ଧୀରେ ଯାଉଛି, ଆଗରେ କିଛି ହଉନି। ସେଥିରୁ ଧୀରେ ଧୀରେ ଚାଲିକି ଯାଉଛି। ଗୁଲାବ ଗାଲ ବାଟି ଆମର।
ଏଇ ଏଇ, ଖାଇବି ଜାଣିଛୁ ନା ଆଇଁଷ ହେଇକି।
ଏ ବାବା ନା, ମାମା ଏଠି ସଞ୍ଜ ଦବ ନା, ଏଠି ରଙ୍ଗ ଦେଖାଉଛୁ କି ତୁ?
ମାରୁ।
କାମୁଡିନି ଘିନିଟା ଘିନି।
ମାମା କାମୁଡ଼ି ଦବ।
ଖସି କାଟି କରନା, ଖାଲି କରନ୍ତି କର। ଖସି କାଟି କରନି, ଆଇଁଷ କାଟିବ।
ଏଇ କଙ୍କଡ଼ା, କଙ୍କଡ଼ା ଏଇ ଆକୁ ଧରନି, ପକେଇ ଏ କଙ୍କଡ଼ା ଦି କଙ୍କଡ଼ାକୁ ଧରିଲିନି ସାଲା।
ତ ହେଣି ନେ। ତା ରଖିବୁ।
ହଁ।
ହେଇ, ମରିଯିବ ସେ, ରହିବନି।
ବା ଠୁସି କଙ୍କଡ଼ା ପୁରା କମଜୋରି ହେଇଗଲେ ମରିଯିବ।
ତୁ ଏଇ ସବୁ ମାଛ।
ଏ ଇଏ ଖାଲି ମାଛ ଗୁଡା ସବୁ କେଳାଇ କାଟେଇ ପକେଇଲାଣି।
କିଏ?
ଏଇ ଆମ ପୁଅଟା।
ତା କାମ ଇଏ ତ, ତୁ ଜାଣିନୁ ନା ତା କାମ କି?
ଏଇ ଫିଙ୍ଗିଲା, ଏଇ ଚାରିଆଡେ ଆଇଁଷ କଲାଣି।
ମୁଁ ଧୋଇନି, କେଳେଇ କରିବି। ବଡ ପୁଅ, ତୁ ଓଦା ହେଇଛୁ କି ପ୍ୟାଣ୍ଟ?
ହି ମାଛ ଗୁଡା ସବୁ କଙ୍କଡାକୁ ପାଣିରେ ଛାଡିଛି, ଏଇ ସେ ବଞ୍ଚିବ?
ଆଉ ଗୋଟେ କଙ୍କଡ଼ା ପାଇଲ ନା?
ତ ଫ୍ରେଣ୍ଡସ୍, ମୁଁ ଆସି ଯାଇଛି ପୁଣି ଛାତ ଉପରକୁ। ସେ ତାଙ୍କର ମାଛ ଖେଳଉଛନ୍ତି, ମୁଁ ତ ଆଉ ମାଛ କେଳେଇ ପାରିବିନି, କାହିଁକିନା ମୁଁ ସନ୍ଧ୍ୟା ଦେବି ବୋଲି ଲୁଗାପଟା ଧୋଇ ସାରିଛି। ଚାଲ, ସନ୍ଧ୍ୟା ବି ସନ୍ଧ୍ୟାବେଳ ବି ଏବେ ହେଇ ଆଇଲାଣି, ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇ ଦେଇକି ମୋର ଡ୍ୟୁଟି ପଡ଼ିଯିବ ମାଛ ରନ୍ଧା। ଯାଉ, ଦେଶୀ ମାଛ ଖାଇବାର ଗୋଟେ ମଜା ଅଲଗା। ଆଉ ଆମ ବାବୁ ତ ଖାଇବେନି, ଆଉ ଖାଲି ଧରିବେ। ଚାଲ, ମୁଁ ଏବେ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି। ମୁଁ ଆହୁରି ଆହୁରି ସୁନ୍ଦର ଭିଡ଼ିଓ ଆଣିବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଚେଷ୍ଟା କରିବି। ଠିକ୍ ଅଛି, ରହୁଛି, ବିଦାୟ, ଜୟ ଜଗନ୍ନାଥ।